ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥାଇଲାଣ୍ଡ ଯିବାକୁ ପଡ଼ିବନି। ଥାଇଲାଣ୍ଡର ଫଳ ଏବେ ଓଡ଼ିଶାରେ ମିଳୁଛି, ଆଉ ଯାହାର କିଲୋ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ଓଡ଼ିଶାରେ ମିଳୁଛି ଥାଇଲାଣ୍ଡର ବରକୋଳି, ଆଉ ଥାଇଲାଣ୍ଡ ନ ଯାଇ ଏହି ସ୍ଥାନକୁ ଯାଇ ଥାଇଲାଣ୍ଡର କୋଳି ଆଣି ଆପଣମାନେ ଖାଇପାରିବେ। ହଁ ଆଜ୍ଞା, ଏବେ ଓଡ଼ିଶାରେ ଥାଇଲାଣ୍ଡର କୋଳି ସବୁ ସ୍ଥାନରେ 150 ଟଙ୍କା କିଲୋ ବିକ୍ରି ହେଉଥିବା ବେଳେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତ ରଶ୍ମିରଞ୍ଜନ ଦାସ 70 ଟଙ୍କାରେ ବିକ୍ରି କରୁଛନ୍ତି। ଥାଇଲାଣ୍ଡ ବରକୋଳି ଚାଷ କରି ଚର୍ଚ୍ଚାରେ ଏବେ ରଶ୍ମିରଞ୍ଜନ। ରଶ୍ମିରଞ୍ଜନ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାଷ ଦେଇଛି ସଫଳତା ତାଙ୍କୁ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତର ରଶ୍ମିରଞ୍ଜନ ଦାସ ଶିକ୍ଷାଗତ ଯୋଗ୍ୟତା କହିଲେ ଯୁକ୍ତ 2 ପାସ୍ କରିଛନ୍ତି। ଯୁକ୍ତ 2 ପାସ୍ କରିବା ପରେ ଉଚ୍ଚ ବେତନରେ 4 ବର୍ଷ କାଳ ସାଉଦି ଆରବରେ ଚାକିରି ମଧ୍ୟ କରିଥିଲେ। ରଶ୍ମିରଞ୍ଜନଙ୍କର ପିଲାବେଳୁ ସ୍ୱପ୍ନ ଥିଲା ନିଜେ କିଛି କରି ଦେଖାଇବେ, ଆଉ ତାଙ୍କୁ ୟୁଟ୍ୟୁବ୍ ଦେଖାଇଥିଲା ସ୍ୱପ୍ନକୁ ସାକାର କରିବାର ସୁଯୋଗ।
ୟୁଟ୍ୟୁବରେ ଦେଖିଲି, ମୁଁ ଆମ୍ବ ଗୋଟେ ବର୍ଷରେ ମୁଁ ଆମ୍ବ ନେଇପାରିବିନି, ଯେଉଁଥିପାଇଁ କି ମୋତେ ତା ଇଣ୍ଟରକ୍ରପ୍ କିଛି କରିବାର ଥିଲା। ଇଣ୍ଟରକ୍ରପ୍ କ'ଣ କରିବି? ମୁଁ ସେଥିରେ କୋଳି ଉପରେ ଇଣ୍ଟରେଷ୍ଟେଡ଼ ହେଲି। ୟୁଟ୍ୟୁବରେ ଦେଖି ମୁଁ କୋଳି ଚାଷ ଆରମ୍ଭ କଲି। 200 ଗଛ ମୁଁ 20,000 ଟଙ୍କା ଖର୍ଚ୍ଚ ହେଇଛି। ଏପର୍ଯ୍ୟନ୍ତ ଇନକମ୍ ମୋର ମିନିମମ୍ 4.5 ଲକ୍ଷ ଟଙ୍କା ମୁଁ ଇନକମ୍ ନେଇଛି।
ହଁ ଆଜ୍ଞା, ରଶ୍ମିରଞ୍ଜନ ୟୁଟ୍ୟୁବ୍ ଦେଖି ଥାଇଲାଣ୍ଡ ବରକୋଳି ଚାଷ କରିବାକୁ ମନସ୍ଥ କରିଥିଲେ। 55,000 ଦରମା ପାଉଥିବା ଚାକିରି ଛାଡ଼ି ଗାଁକୁ ଆସି ଅଧ ଏକର ଜମିରେ ଆରମ୍ଭ କରିଥିଲେ ବରକୋଳି ଚାଷ। ଆଉ ଆଜି ଏହି ଥାଇଲାଣ୍ଡ ବରକୋଳି ତାଙ୍କୁ ଦେଇଛି ନୂଆ ପରିଚୟ। ଏନେଇ ତାଙ୍କ ପରିବାର ବି ବେଶ୍ ଖୁସି ଅଛନ୍ତି। ରଶ୍ମିରଞ୍ଜନଙ୍କ ଅଧ ଏକର ଜମିରେ 20,000 ଟଙ୍କା ଖର୍ଚ୍ଚ କରି 2 ବର୍ଷରେ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିସାରିଲେଣି। ରଶ୍ମିରଞ୍ଜନ କିଲୋ ପ୍ରତି 70 ଟଙ୍କାରେ ପ୍ରତ୍ୟେକ ଦିନ 20 କେଜି କୋଳି ବିକ୍ରି କରିଥାନ୍ତି। ଏହା ସହ ଥାଇଲାଣ୍ଡ ବରକୋଳି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ତାହାଠୁ ଅଧିକ ସ୍ୱାଦିଷ୍ଟ। ସବୁଠୁ ବଡ଼ କଥା, କୌଣସି ରାସାୟନିକ ସାର ନ ଦେଇ ଏହି କୋଳିକୁ ଚାଷ କରିଥିବା ବେଳେ ବଜାରରେ ମଧ୍ୟ ଏହି କୋଳିର ଚାହିଦା ବେଶ୍ ଭଲ ରହିଛି।
ଅମଳ ବର୍ଷରେ ଲକ୍ଷେ ଭଳିଆ ଟଙ୍କା ଇନକମ୍ ହେଉଛି। ଆମ୍ବ, କୋଳି, ଅନ୍ୟାନ୍ୟ ସବୁ ପନିର ସବୁ କରୁଛି ବିଲରେ। ହଁ, ଚାହିଦା ସେଇ ଇଏ କୋଳି ତ 150 ଟଙ୍କା ଲେଖାଏଁ ନା। ଝିଅ କହୁଥିଲା ଆମର ଇଆଡ଼େ 150 ଟଙ୍କା ଭୁବନେଶ୍ୱରରେ, ଏଇ 70 ଟଙ୍କାରେ ଦେଉଛି ଆଉ।
ଦୀର୍ଘ ଦିନ ହେବ ଏଠି ଚାଷବାସ କରୁଛନ୍ତି। ଯାଉ ଏଠି ଆମ ଏରିଆରେ ନଥିଲା ଏ ଗୋଟେ ଜିନିଷ, ସବୁ କରୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। କିଛି ଡେଭଲପ୍ ହେଲେ ବି ଲୋକ ତାଙ୍କୁ ଦେଖିକି ମଧ୍ୟ ଆଉ କିଛି ବି କରିପାରିବେ।
ଯଦି ସରକାରଙ୍କ ପକ୍ଷରୁ ରଶ୍ମିରଞ୍ଜନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ସେ ଏହି ଚାଷକୁ ଆହୁରି ଆଗକୁ ନେଇପାରନ୍ତେ। ରଶ୍ମିରଞ୍ଜନଙ୍କ ଏହି କୋଳି ଚାଷ ଅନ୍ୟ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛି।
ଥାଇଲାଣ୍ଡ ବରକୋଳି ଚାଷ କରି ସମଗ୍ର ବରୀ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରଶ୍ମି ରଞ୍ଜନ, ଯେ କି ଅଧ ଏକର ଜମିରେ 200 ଥାଇଲାଣ୍ଡ ବରକୋଳି ଗଛ ଚାଷ କରି ଏବେ ସମଗ୍ର ବରୀ ପାଇଁ ଏବଂ ନୂତନ ଭାବେ ଯେଉଁମାନେ ଆଜିକା ଯୁଗରେ ଯେଉଁମାନେ ଚାଷକୁ ଆପଣେଇ ନେଉଛନ୍ତି, ସେମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି ରଶ୍ମି ରଞ୍ଜନ। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।